फिर एनिमल्स के ऊपर उनको टेस्ट
ଅଥ ପଞ୍ଚମ ଅଧ୍ୟାୟ। ଗୋକୁଳରେ ଭଗବାନଙ୍କର ଜନ୍ମୋତ୍ସବ। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ନନ୍ଦ ଜଣେ ମହାତ୍ମା ଓ ଉଦାର ପୁରୁଷ ଥିଲେ। ପୁତ୍ର ଜନ୍ମ ହୋଇଛି ଜାଣି ତାଙ୍କ ହୃଦୟ ଆନନ୍ଦରେ ପୂରି ଉଠିଲା। ସେ ସ୍ନାନ କଲେ ଏବଂ ପବିତ୍ର ହୋଇ ସୁନ୍ଦର ସୁନ୍ଦର ବସ୍ତ୍ରାଭୂଷଣ ପିନ୍ଧିଲେ। ତାପରେ ସେ ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଡକାଇ ସ୍ୱସ୍ତି ବାଚନ ଓ ପୁଅର ଜାତକର୍ମ ସଂସ୍କାର କରାଇଲେ। ତା ସହିତ ଦେବତା ଓ ପିତୃପୁରୁଷମାନଙ୍କର ବିଧିପୂର୍ବକ ପୂଜା ମଧ୍ୟ କରାଇଲେ। ସେ ବ୍ରାହ୍ମଣମାନଙ୍କୁ ବସ୍ତ୍ର ଆଭୂଷଣରେ ସୁସଜ୍ଜିତ ହୋଇଥିବା 2 ଲକ୍ଷ ଦୁଧିଆଳି ଗାଈ ଦାନ କଲେ। ତିଳ ବା ରାଶିକୁ ସାତୋଟି ପାହାଡ଼ ପରି ଗଦା କରି ତାହାକୁ ବିବିଧ ରତ୍ନ ଓ ସୁବର୍ଣ୍ଣଖରିତ ବସ୍ତ୍ରରେ ଆବୃତ କରି ରଖିଲେ। ସଂସ୍କାର ଦ୍ୱାରା ହିଁ ଗର୍ଭଶୁଦ୍ଧି ହୁଏ, ଏହା ଦର୍ଶାଇବା ପାଇଁ ଅନେକ ଦୃଷ୍ଟାନ୍ତ ଦିଆଯାଇଛି। ଯଥା ସମୟ ଦ୍ୱାରା ନୂଆ ପାଣି ଓ ଅଶୁଦ୍ଧ ଭୂମି, ସ୍ନାନ ଦ୍ୱାରା ଶରୀର ଆଦି, ଧୋଇବା ଦ୍ୱାରା ଅର୍ଥାତ୍ ଲୁଗାପଟା ଆଦି, ସଂସ୍କାର ଦ୍ୱାରା ଗର୍ଭାଦି, ତପସ୍ୟା ଦ୍ୱାରା ଇନ୍ଦ୍ରିୟ ଆଦି, ଯଜ୍ଞ ଦ୍ୱାରା ବ୍ରାହ୍ମଣ ଆଦି, ଦାନ ଦ୍ୱାରା ଧନ ଧାନ୍ୟ ଆଦି ଏବଂ ସନ୍ତୋଷ ଦ୍ୱାରା ମନ ଆଦି ଦ୍ରବ୍ୟ ଶୁଦ୍ଧ ହୁଏ। କିନ୍ତୁ ଆତ୍ମାର ଶୁଦ୍ଧି ହୁଏ କେବଳ ଆତ୍ମଜ୍ଞାନ ଦ୍ୱାରା।
डॉक्टर तो दवाई लिख करके देते हैं।
ସେତେବେଳେ ଏପରି ଶୁଦ୍ଧିକ୍ରିୟା ଚାଲିଥିଲା ବେଳେ ବ୍ରାହ୍ମଣ, ସୂତ, ମାଗଧ ଓ ବନ୍ଦୀଜନମାନେ ମଙ୍ଗଳମୟ ଆଶୀର୍ବାଦ ପ୍ରଦାନ କଲେ ଓ ସ୍ତୁତିଗାନ କଲେ। ଗାୟକମାନେ ଗୀତ ଗାଇବାକୁ ଲାଗିଲେ। ବାରମ୍ବାର ଗହ ଗହ ନାଦରେ ଭେରୀ ଓ ଦୁନ୍ଦୁଭି ବାଜିଲା। ଲୋକେ ବ୍ରଜମଣ୍ଡଳର ସବୁ ଘରଦ୍ୱାର, ଅଗଣା, ବାରି ଝାଡ଼ିଝୁଡ଼ି ପରିଷ୍କାର ପରିଚ୍ଛନ୍ନ କରିଦେଲେ। ସବୁଆଡ଼େ ସୁଗନ୍ଧିତ ଜଳ ଛିଞ୍ଚିଲେ। ଲୋକେ ନିଜ ନିଜ ଘରର ଚିତ୍ରବିଚିତ୍ର ପତାକା, ଧ୍ୱଜ, ଫୁଲମାଳ, ନାନା ରଙ୍ଗର ବସ୍ତ୍ର ଓ କୋମଳ ପତ୍ରର ତୋରଣ ଦ୍ୱାରା ସଜାଇଲେ। ଗାଈ, ବଳଦ ଓ ବାଛୁରୀମାନଙ୍କ ଦେହରେ ହଳଦୀ ବୋଳି ସେମାନଙ୍କୁ ସୁନ୍ଦର ରୂପ କରିଦେଲେ ଏବଂ ଗୋରୁ ଆଦି ନାନା ପ୍ରକାର ରଙ୍ଗରେ ସେମାନଙ୍କର ଶିଙ୍ଗ ଆଦି ରଙ୍ଗାଇ ମୁଣ୍ଡରେ ମୟୂର ଚୂଳ, ଗଳାରେ ଫୁଲମାଳ, ଦେହରେ ନାନା ରଙ୍ଗର ଲୁଗାପଟା ଓ ସୁନାହାର ପିନ୍ଧାଇ ସଜାଇଦେଲେ। ହେ ପରୀକ୍ଷିତ, ଗୋପାଳମାନେ ମୂଲ୍ୟବାନ ବସ୍ତ୍ର, ଗହଣା ଓ ଜାମାପଟା ଓ ପଗଡ଼ି ପିନ୍ଧି ବେଶଭୂଷା ହୋଇଗଲେ ଏବଂ ହାତରେ ନାନା ପ୍ରକାର ଉପହାର ସାମଗ୍ରୀ ଧରି ନନ୍ଦରାଜାଙ୍କ ଘରକୁ ଚାଲିଲେ। ଯଶୋଦାଙ୍କର ପୁଅ ଜନ୍ମ ହୋଇଛି ଶୁଣି ଗୋପାଳିନୀମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ସୁନ୍ଦର ସୁନ୍ଦର ଲୁଗାପଟା, ଆଭୂଷଣ ପିନ୍ଧି କଜଳ ଆଦି ଲଗାଇ ବେଶଭୂଷା ହୋଇଗଲେ। ଗୋପୀମାନଙ୍କର ମୁଖ ପଦ୍ମଫୁଲ ପରି ସୁନ୍ଦର ଦେଖାଯାଉଥାଏ। ସେମାନଙ୍କ କପାଳରେ ଲଗାଇଥିବା କୁଙ୍କୁମ ଦେଖାଯାଉଥାଏ ମୁଖପଦ୍ମ କେଶର ପରି। ସେହି ବଡ଼ ବଡ଼ ନିତମ୍ବଯୁକ୍ତ ଗୋପୀମାନେ ଉପହାର ସାମଗ୍ରୀ ଧରି ତରତର ହୋଇ ଯଶୋଦାଙ୍କ ନିକଟକୁ ଚାଲିଲେ। ଚାଲିଲା ବେଳେ ସେମାନଙ୍କର ସ୍ତନ ହଲୁଥାଏ। ଗୋପୀମାନଙ୍କର କାନରେ ମଣିକୁଣ୍ଡଳ ଚକମକ ହୋଇ ଝଲସୁଥାଏ। ବେକରେ ସୁନାହାର ଝଲମଲ ହେଉଥାଏ। ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ଶାଢ଼ୀ ପିନ୍ଧିଥାନ୍ତି। ଫୁଲ ଝଡ଼ି ଖସି ପଡ଼ୁଥିବାରୁ ପୁଷ୍ପବୃଷ୍ଟି ହେଲା ପରି ମନେ ହେଉଥାଏ। ହାତର କଙ୍କଣ ଓ ଚୁଡ଼ି ନାନା ରଙ୍ଗର କିରଣ ପ୍ରକାଶ କରି ଝଲମଲ ହେଉଥାଏ। କାନର କୁଣ୍ଡଳ, ସ୍ତନଯୁଗଳ ଓ ସୁନାହାର ଦୋହଲୁଥାଏ। ନନ୍ଦଙ୍କ ଘରକୁ ଯାଉଥିଲା ବେଳେ ଗୋପୀମାନଙ୍କର ଶୋଭା ସତରେ ଖୁବ୍ ମନୋରମ ହୋଇଥାଏ। ନନ୍ଦଙ୍କ ଘରେ ପହଞ୍ଚି ସେମାନେ ନବଜାତ ଶିଶୁଟିକୁ ଆଶୀର୍ବାଦ ଦେଇ କହୁଥାନ୍ତି, ଏ ପୁଅଟି ଦୀର୍ଘାୟୁ ହେଉ, ଭଗବାନ ଏହାକୁ ରକ୍ଷା କରନ୍ତୁ। ପୁଣି ଲୋକମାନଙ୍କ ଉପରେ ତେଲ ହଳଦୀ ମିଶା ପାଣି ଛିଞ୍ଚି ସେମାନେ ଉଚ୍ଚସ୍ୱରରେ ମଙ୍ଗଳ ଗୀତ ଗାଉଥାନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଜଗତର ଏକମାତ୍ର ସ୍ୱାମୀ। ତାଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ବାତ୍ସଲ୍ୟ ସବୁ ଅନନ୍ତ। ସେ ନନ୍ଦଙ୍କ ବ୍ରଜରେ ଆବିର୍ଭୂତ ହୋଇଥିବାରୁ ତାଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳନ କରାଗଲା। ସେହି ଉତ୍ସବରେ ବହୁ ବିଚିତ୍ର ଓ ମଙ୍ଗଳମୟ ବାଦ୍ୟମାନ ବାଜିବାକୁ ଲାଗିଲା। ଗୋପାଳମାନେ ଆନନ୍ଦରେ ମାତୁଆଲ ହୋଇ ଏକ ଆରେକ ଉପରେ ଦହି, ଦୁଧ, ଘିଅ ଓ ପାଣି ଅଜାଡ଼ି ପକାଉଥାନ୍ତି। ଏକ ଆରେକର ମୁହଁରେ ଲହୁଣୀ ବୋଳି ଦେଉଥାନ୍ତି ଓ ଲହୁଣୀ ଫୋପଡ଼ା ଫୋପଡ଼ି ହୋଇ ଆନନ୍ଦ ଉତ୍ସବ କରୁଥାନ୍ତି। ନନ୍ଦ ତ ପରମ ଉଦାର ଓ ଉଚ୍ଚମନା ଥିଲେ। ସେ ଗୋପାଳମାନଙ୍କୁ ବହୁ ବସ୍ତ୍ର, ଆଭୂଷଣ ଓ ଗାଈ ଉପହାର ଦେଲେ। ସୂତ, ମାଗଧ, ବନ୍ଦୀଜନ, ନର୍ତ୍ତକ, ବାଦ୍ୟକାର ତଥା ଏପରି ବିଦ୍ୟା ଦ୍ୱାରା ଜୀବନ ନିର୍ବାହ କରୁଥିବା ଲୋକଙ୍କୁ ଏବଂ ଅନ୍ୟାନ୍ୟ ଗୁଣୀଜନମାନଙ୍କୁ ମଧ୍ୟ ସେମାନଙ୍କ ଇଚ୍ଛାନୁସାରେ ନାନା ଦ୍ରବ୍ୟ ଉଦାରତାପୂର୍ବକ ଦେଇ ସମସ୍ତଙ୍କର ଆଦର ସତ୍କାର କଲେ। ଏପରି କରିବା ପଛରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଏହା ଫଳରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେବେ ଓ ତାଙ୍କର ନବଜାତ ପୁତ୍ରର ମଙ୍ଗଳ ହେବ। ନନ୍ଦଙ୍କ ଦ୍ୱାରା ଅଭିନନ୍ଦିତା ହୋଇ ପରମ ସୌଭାଗ୍ୟବତୀ ରୋହିଣୀ ଦିବ୍ୟ ବସ୍ତ୍ର, ମାଳା ଓ ଗଳାରେ ନାନା ପ୍ରକାର ଅଳଙ୍କାର ପିନ୍ଧି ନନ୍ଦଘରର ଗୃହସ୍ୱାମିନୀ ଅର୍ଥାତ୍ ଘରଣୀ ପରି ହୋଇ ତାଙ୍କ ଘରକୁ ଆସୁଥିବା ଗୋପାଳିନୀମାନଙ୍କୁ ଆଦର ସତ୍କାର କରିବା କାମରେ ଲାଗିଥାନ୍ତି। ହେ ପରୀକ୍ଷିତ, ସେହିଦିନଠାରୁ ନନ୍ଦଙ୍କ ବ୍ରଜର ବ୍ରଜପୁର ସକଳ ପ୍ରକାର ରିଦ୍ଧିସିଦ୍ଧିଙ୍କର ନିବାସ ସ୍ଥାନ ହୋଇଗଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ନିବାସ ହେତୁ ତଥା ଗୋକୁଳର ନିଜସ୍ୱ ସ୍ୱାଭାବିକ ଗୁଣ ହେତୁ ସେହି ସ୍ଥାନଟି ଲକ୍ଷ୍ମୀଙ୍କର କ୍ରୀଡ଼ାସ୍ଥଳ ହୋଇଗଲା। ହେ ପରୀକ୍ଷିତ, କିଛି ଦିନ ପରେ ଗୋପପୁରର ରକ୍ଷାଭାର ଅନ୍ୟ ଗୋପାଳମାନଙ୍କୁ ଦେଇ କଂସର ବାର୍ଷିକ ଖଜଣା ଦେବା ନିମନ୍ତେ ନନ୍ଦ ମଥୁରା ଚାଲିଗଲେ। ନନ୍ଦ ଭାଇ ମଥୁରାକୁ ଆସିଛନ୍ତି ଓ ରାଜା କଂସକୁ ବାର୍ଷିକ ଖଜଣା ଦେଇସାରିଲେଣି ବୋଲି ଶୁଣି ଯେଉଁଠି ନନ୍ଦ ରହିଥିଲେ ବସୁଦେବ ସେଠାକୁ ଆସିଗଲେ। ବସୁଦେବଙ୍କୁ ଦେଖୁ ଦେଖୁ ନନ୍ଦ ବସିଥିବା ସ୍ଥାନରୁ ଉଠି ପଡ଼ିଲେ ଓ ତାଙ୍କର ମନୋଭାବ ଦେଖି ମନେହେଲା ସତେ ଯେପରି ମଲା ମଣିଷ ଦେହରେ ପ୍ରାଣ ପଶିଗଲା। ସେ ନିଜର ପ୍ରିୟତମ ବସୁଦେବଙ୍କୁ ଦୁଇ ହାତରେ କୁଣ୍ଢାଇ ପକାଇ ପ୍ରେମରେ ବିହ୍ୱଳ ହୋଇଗଲେ।
ପରୀକ୍ଷିତ, ନନ୍ଦ ବସୁଦେବଙ୍କୁ ବହୁ ଆଦର ସତ୍କାର କଲେ। ଆଦର ସତ୍କାର ପାଇ ବସୁଦେବ ଆରାମରେ ବସିପଡ଼ିଲେ। ସେତେବେଳକୁ ତାଙ୍କର ଚିତ୍ତ ତ ନିଜ ପୁଅଙ୍କ ପାଖରେ ଲାଗି ରହିଥିଲା। ସେ ନନ୍ଦଙ୍କୁ କୁଶଳ ବାର୍ତ୍ତା ପଚାରିବା ପରେ କହିଲେ। ବସୁଦେବ କହିଲେ, ଭାଇ, ତୁମର ତ ବୟସ ଗଡ଼ିଯାଇଥିଲା। ଆଜି ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନଥିବାରୁ ଦୁଃଖରେ ଥିଲ। ଏ ବୟସରେ ଆଉ ପୁଅ ଝିଅ ହେବେ ବୋଲି ଆଶା ମଧ୍ୟ ନଥିଲା। ଯାହାହେଉ ବଡ଼ ସୌଭାଗ୍ୟର ବିଷୟ ଯେ ତୁମର ସନ୍ତାନଟିଏ ହୋଇଗଲା। ପୁଣି ଏହା ବି ଏକ ଆନନ୍ଦର ବିଷୟ ଯେ ଆଜି ଆମ ଦୁଇଜଣଙ୍କର ସାକ୍ଷାତ ହୋଇଗଲା। ସତରେ ନିଜ ବନ୍ଧୁବାନ୍ଧବଙ୍କ ସହିତ ଭେଟ ହୋଇଯିବା ବି ବଡ଼ ବଡ଼ କଠିନ କଥା। ଏ ସଂସାରର ଚକ୍ର ତ ଏହିପରି। ଏପରି ମିଳନକୁ ଏକ ପୁନର୍ଜନ୍ମ ବୋଲି ବୁଝିବା ଉଚିତ। ନଈ ସୁଅରେ ଭାସିଯାଉଥିବା ଦୁଇ ଖଣ୍ଡ କାଠି କିମ୍ବା କୁଟା ଯେପରି ସବୁବେଳେ ଏକାଠି ଭାସିଯାଇପାରନ୍ତି ନାହିଁ, ଦୁଇଜଣ ବନ୍ଧୁ ବା ପ୍ରେମୀ ମଧ୍ୟ ସବୁବେଳେ ଏକାଠି ରହିବାକୁ ଚାହୁଁଥିଲେ ମଧ୍ୟ ତାହା ସବୁବେଳେ ସମ୍ଭବ ହୋଇପାରେନା।
नहीं, बहुत से लोग जाते हैं।
କାରଣ ଦୁହିଁଙ୍କ ପ୍ରାରବ୍ଧ ଓ କର୍ମ ଭିନ୍ନ ଭିନ୍ନ ହୋଇଥାଏ। ଆଜିକାଲି ତୁମେ ଯେଉଁ ମହାବନରେ ଭାଇ, ବନ୍ଧୁ ଓ ସ୍ୱଜନଙ୍କ ସହିତ ରହୁଛ, ସେଠାରେ ପାଣି, ଘାସ ଓ ଗଛପତ୍ରର ଅଭାବ ନାହିଁ ତ? ସେ ମହାବନଟି ନିଶ୍ଚୟ ଗାଈଗୋରୁଙ୍କ ପାଇଁ ଅନୁକୂଳ ହୋଇଥିବ। ସେଠାରେ କୌଣସି ରୋଗବ୍ୟାଧି ମଧ୍ୟ ପଶୁନଥିବ। ଭାଇ, ମୋ ପୁଅଟି ତ ତା ମା ଅର୍ଥାତ୍ ରୋହିଣୀ ସହିତ ତୁମ ପାଖରେ ବ୍ରଜରେ ରହୁଛି। ତୁମେ ଓ ଯଶୋଦା ତା'ର ଲାଳନପାଳନ କରୁଛ। ସେ ତ ତୁମ ଦୁହିଁଙ୍କୁ ବାପା ମା ପରି ମାନୁଥିବ। ସେ ଭଲରେ ଅଛି ନା? ଯେଉଁ ଧର୍ମ, ଅର୍ଥ ଓ କାମ ଦ୍ୱାରା ସ୍ୱଜନଙ୍କୁ ସୁଖ ମିଳେ, ମନୁଷ୍ୟ ନିମନ୍ତେ ତାହା ହିଁ ଶାସ୍ତ୍ରବିହିତ। ଯାହାଦ୍ୱାରା କେବଳ ନିଜକୁ ସୁଖ ମିଳେ ଅଥଚ ସ୍ୱଜନଙ୍କୁ ଦୁଃଖ ଭୋଗିବାକୁ ପଡ଼େ, ସେପରି ଧର୍ମ, ଅର୍ଥ ଓ କାମ ମଙ୍ଗଳଜନକ ନୁହେଁ।
ढील नहीं कर सकते। अब देखिए, हमारे जो ये कंप्यूटर जी है, ये
ନନ୍ଦ କହିଲେ, ହାୟ, ବଡ଼ ଦୁଃଖର କଥା ଯେ ଦେବକୀଙ୍କ ଗର୍ଭରୁ ଜାତ ହୋଇଥିବା ତୁମର ବହୁ ପୁତ୍ରଙ୍କୁ କଂସ ମାରିଦେଲା।